ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଇଁ ଫେର୍ ଭଲରେ ଅଛେ। ଏଟା ଖୁବ୍ ଦିନ ବାଦ ଗୋଟେ ଲଙ୍ଗ୍ ଭିଡ଼ିଓଟେ ବନାସି ବୋଲି ଭାବଲି। ଆଇନା ଆମେ ପଲେଇ ଯାଇଥିଲୁ ମୋ ଦାଦାର ବିହାଘର ନିକି। ବୋଲେ ଇନକେ ପହଞ୍ଚିସୁ କି ନାସ୍ତା ବାସ୍ତା କରି କରି ଆମେ କିନି ପଲେଇ ଆସୁ। ହଳଦୀ ରସମ ଷ୍ଟାର୍ଟ କରିଥିସନ୍, ଆମେ ତ ସବେ ଜାଣି ନେଇଥାଇ। ତାପରେ ଯାଇକରି ଇନେକା ବଜା ବୁଜି ବି ବଜେଇ ଦେଇସନ୍। ଆମେ ଭାବୁଥିଲୁ କି ହଳଦୀ ରସମ ସରିଯାଇଥିବା ନ। ଇନେକା ହଳଦୀ ରସମ ସବୁ ସରିଯାଇସି କି ତାପରେ ଯାଇକରି ପଲେଇ ଯାଇସୁ ଆମେ ଫଟୋ ଫୁଟା ହେବାର୍ ଲାଗି। ଫଟୋ ଫୁଟା ହେଇଯିସୁଁ କି ଇନେକା ମତେ ସବେ ନାଚବାର୍କେ ଡାକସନ୍। ସଭେ ଦେଖିପାରୁଥିବ, ହଳଦିଆଟା ପିନ୍ଧଛନ୍ ଆଉ ମୁଇଁ ଲାଲଟା ଭିତରକେ କେନ୍ତା ଢୁକବି ବୋଲିକିନି ମତେ ତ ଯିବାର୍କେ ମନ୍ ନି ଲାଗଲା। ତାପରେ ଯାଇକରି ଆମେ ଇନେ ଖାନା ପିନା କଲୁ, ଟିକେ ବାଗି ରେଷ୍ଟ କଲୁ, ଆଉ ତାପରେ ଯାଇକରି ଫେର୍ ସନ୍ଧ୍ୟା ବେଲେ ବାହାରି ଗଲୁ ବରାତି ଲାଗି। ତାରପରେ ଯାଇକରି ମୋର୍ ଦାଦା ବି ରେଡ଼ି ରୁଡ଼ା ହେଇକରି ପଲେଇ ଆସଲେ। ଆଉ ଇନେକା ସଭେ ଜଣେ ଜଣେ କରି ତାପରେ ଯାଇକରି ଗାଲ୍ ସେକୁଥିସନ୍। ଗାଲ୍ ଗୁଲା ସେକି ସାରସନ୍ କି ଆମେ ପଲେଇ ଯିସୁଁ ମୋ ଦାଦାକେ ମନ୍ଦିର ଯାକର୍ ଲମାବାର୍ ଲାଗି। ଆଉ ମୋ ଦାଦାକେ ଦେଖିପାରୁଥିବ, କେତେ ଖୁସ୍ ହେଇଯାଉଛନ୍ ଯେ। ଆଉ ଏଇନେକା ମନ୍ଦିର୍ ନେ ଦର୍ଶନ କରବେ, ତାପରେ ଯାଇକରି ତ ବାହାରବେ। ବୋଲେ ଏଇଟା ଆମେ ସଭେ ଚାଲି ଚାଲି ଯାଉଥିସୁଁ ମନ୍ଦିର୍ ନିକେ ପହଞ୍ଚିବାର୍ ଲାଗି ବୋଲି। ମନ୍ଦିର୍ ନେ ପହଞ୍ଚିକରି ଦର୍ଶନ କରି ସାରସନ୍ କି ତାପରେ ଯାଇକରି ମୋ ଦାଦା ବସିକରି ପଲାସନ୍ କି ଆମେ ହେଲେ ଭାବସୁଁ ଗାଡ଼ି ଥି ବସିକରି ପଲେଇ ଯାଉଁ ବୋଲି। ଗଲା ବେଲେ ବି ଝୁମିରତେଲ୍ ଯାଇଛୁଁ, ଆଇଲା ବେଲେ ବି ଝୁମିରତେଲ୍ ଯାଇଛୁଁ। ଏତେ ସୁନ୍ଦର ପବନ ବହୁଥିଲା ଯେ। ଆଉ ଘରୁ ଫେର୍ କଲ୍ ଆଏସି କି ମୋର୍ ନାନୀ ମା, ମୋର୍ ମାଉସୀ ଯେତେ ବି ସଭେ ଥିଲେ, ସଭେ ବନା ହେଇଯାଇଥିଲେ, ଅଲଗା ରାସ୍ତା ଆଡ଼େ ପଳେଇଥିଲେ, ଜଙ୍ଗଲ ରାସ୍ତା ଆଡ଼େ। ଫେର୍ ମୋର୍ ମାମୁଁ ଯାଇସନ୍, ତାହାକୁ ମାଙ୍କୁ ଫେର୍ ଘରକେ ଆନସନ୍। ଆଉ ଇନେକା ଦେଖିପାରୁଥିବ, ଆମେ ଇନେ ନାସ୍ତା ନୁସ୍ତି କରି ସାରସୁଁ କି ଇନେ ତାହାକୁ ମୋ ଦାଦାକେ ଟିକେ ମେକଅପ୍ ସେକଅପ୍ କରିଦଉଛନ୍। ତାପରେ ଯାଇକରି ପଲେଇ ଆଏସନ୍ ପୂଜା ପୂଜି କରବାର୍ ଲାଗି। ଆଉ ଇନେକା ସଭେ ଆଇଥିସନ୍ କାଠି ପାଏନ୍ ମିଠା ଖୁଆବାର୍ ଲାଗି, ଯେନ୍ଟାକି ଆପଣମାନେ ଜାନୁଥିବେ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତାରେ ଗୋଟେ ଦେଖୁଛେ, ମୁଇଁ କେବେ ଯାଇନି ନା। ଆଉ ବରାତି ମୁଇଁ ଖାଲି ଦୁଇଥର ନ ଯାଇଛେଁ, ଥରେ ଛୋଟେ ଥିଲି ବେଲେ, ଆଉ ଏଇଟା ସେକେଣ୍ଡ ଥରେ, ଯେନ୍ଥିକି ମୁଇଁ ଏତେ ଏନ୍ଜୟଟେ କରିଛେ, କାଣା କହେମି। ଆଉ ମୋର୍ ଚେହେରା ତ ଦେଖିପାରୁଥିବ, କେତେ ହସୁଛେଁ ଯେ। ଆଉ ଏନେ ମୋର୍ ମାଇଁ ମାନଙ୍କର୍ ସାଙ୍ଗେ ଆଉ ମୋର୍ ସାଙ୍ଗ ଦୁଇ ଚାରିଟା ବନି ଯାଇଥିଲେ ଯେ କିନି ମତେ ତ ଆଉ ସାଙ୍ଗର ଅଭାବ ବି ନି ପଡ଼ଲା, ପୁରା ମଜା ଲାଗି ଯାଉଥିଲା। ଏନେ ବହୁତ ମୁଇଁ ସୁନ୍ଦର ଏନ୍ଜୟ କଲି, ଆପଣମାନେ ଦେଖୁନ୍। ତାରପରେ ଯାଇକରି ଗାଡ଼ିନୁ ମୋର୍ ଦାଦାକେ ଉଠେଇ ଆନି ଆସନ୍, ତାହାକୁ ବି ଟିକେ ନଚେଇ ଦେସନ୍। ନଚେଇ ନୁଚା ସାରସନ୍ କି ତାହାକୁ ଫେର୍ ରଖିଦେସନ୍ ତାକର୍ ଗାଡ଼ିନେ। ଆଉ ଏଇଟା ଫେର୍ ବଜା ବାଲେ ଯେନ୍ ବତଲିଆ ଡାଙ୍ଗୁଡ଼ା ମାରୁଥିଲେ, କାଣା କାଣା ମାରୁଥିଲେ, ତ ମୁଇଁ ଦେଖିକରି ଚମକି ପଡୁଥିଲି। ଏନ୍ତା ବଜା ବାଲା ତ ମୁଇଁ କେବେ ଦେଖି ହିଁ ନାଇଁ ଥାଇ, ଖାଲି ମୋବାଇଲ୍ ଥି ଦେଖିଥିଲି। ଆଉ ତାପରେ ଯାଇକରି ଇନେକା ଫେର୍ ପହଞ୍ଚି ଯାଇସନ୍ କି ଇନେକା ମୋ ଦାଦାର ଫେର୍ ଗାଲ୍ ସେକି ଦଉସନ୍। ଫିର୍ ଆମେ ଭଉଜୀ ସାଙ୍ଗେ ଭେଟ୍ ହେଇଯିସୁଁ। ତାପରେ ଯାଇକରି ଇଟା ଆମେ ପଲେଇ ଆସୁଁ ଭୁଜି ଭାତ ଖାଇବାର୍ ଲାଗି। କାଏଁଯେ କି ଚାଲି ଚାଲି ତାପରେ ନାଚି ନାଚି ଗୋଡ଼ ଏନ୍ତା ଦୁଖେଇ ଆଏସି ନେ ଯେ ଝୁମା ବି ଲାଗୁଥିସି ଇଆଡ଼େ। ବୋଲେ ଖାଇ ଖୁଆ ପକାସୁଁ। ତାପରେ ଯାଇକରି ଆମେ ଫେର୍ ଗାଡ଼ି ଥି ବସିକରି ପଲେଇ ଆଏସୁଁ। ଟିକେ ବାଗିର୍ ବିହା ଦେଖସୁଁ, ପୁରା ନି ଦେଖିନ, ଖାଲି ଟିକେ ବାଗି ଦେଖଲୁ। ଆଉ ତାପରେ ଯାଇକରି ଗାଡ଼ି ଥି ଆମେ ଝୁମିତେଲ୍ ଝୁମିତେଲ୍ ପଲେଇ ଆଇଲୁ। ଆଉ କେତେବେଲେ ଘରକେ ପହଞ୍ଚିଗଲୁ ଥାପ୍ ହିଁ ନି ପାଇଲୁ। ତାପରେ ଯାଇକରି ଆମେ ଅଧା ରାତି ଉଠିଲି, ଇନେକା ଦାଦା ଆଉ ଭଉଜୀ ପଲେଇ ଆଇଥିଲେ ନ, ତାକର୍ ଇନେକା ଫେର୍ ସେ ଗାଲ୍ ସେକି ଦଉଛନ୍। ତାପରେ ଯାଇକରି ଇଟା ଆର ଦିନ ସକାଲର୍ ଭିଡ଼ିଓ ଏ, ଯେନ୍ଟାକି ମୁଇଁ ରେଡ଼ି ରୁଡ଼ା ହେଇକରି ଆମେ ଇଟା ପଲେଇ ଯାଇଛୁଁ ନାସ୍ତା କରବାକେ। ନାସ୍ତାରେ ଥିଲା ବରା, ଆଲୁଚପ୍ ଆଉ ଜିଲବି। ଖାଇ ସାରସୁଁ କି ତାପରେ ଯାଇକରି ଆମେ ଟିକେ ରେଷ୍ଟ କରି ପକାସୁଁ। ରେଷ୍ଟ କରି ସାରସୁଁ କି ଇଟା ବେଲହୁର ବେଲର୍ ଭିଡ଼ିଓ ଏ, ଯେନ୍ଟାକି ଇଟା ଦେଖିପାରୁଥିବ କେତେ ସୁନ୍ଦର ଭାବେ ବାହାରୁ ତ କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ଭିତରୁ ବି ପୁରା ଏକ ନମ୍ବର କରାହେଇଛି। ଆଉ ଯେନ୍ ପିଙ୍କ ପିଙ୍କ ବାଗିଟା ଅଛେ କିନି, ମତେ ତ ହେ ଜାଗାଟା ବହୁତ ଭଲ୍ ଲାଗଲା। ତାପରେ ଯାଇକରି ମୋର୍ ଦାଦା ଆଉ ଭଉଜୀ ପଲେଇ ଆଇଥିଲେ ବେଲେ ଏଇନାକା ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛନ୍ ଯେ। ତାପରେ ଯାଇକରି ତାକର୍ ଇନେକା ଭିଡ଼ିଓ କରୁଥିସନ୍। ତାପରେ ଯାଇକରି ଆମେ ପଲେଇ ଯାଇସୁଁ ଖାଇବାର୍ ଲାଗି। ଖାଇ ଖୁଆ ସାରସୁଁ କି ଫେର୍ ଘରକେ ଯାଇକରି ଟିକେ ବାଗି ରେଷ୍ଟ କରସୁଁ କି ତାପରେ ଯାଇକରି ଆମେ ଘର୍ ଲାଗି ବାହାରି ଯାଇସୁଁ। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜରୁର କରିବେ, ଲାଇକ୍ ଟେ କରବାକେ ଭୁଲବେନି। Bye bye.